+3 6 semester political science honours core paper 13, ପ୍ରଥମ ଏକକ ରହିଛି ଲେନିନ୍। ଆଜି ଆମେ ଏ ଭିଡ଼ିଓରେ 18ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 16 ନମ୍ବର, ଲେନିନଙ୍କ ମତରେ ଦଳୀୟ ସଦସ୍ୟମାନଙ୍କର କାର୍ଯ୍ୟ କ'ଣ? ଉତ୍ତର, ଦଳୀୟ କର୍ମକର୍ତ୍ତାମାନଙ୍କୁ ମାର୍କ୍ସବାଦ ଓ ଦଳର ଯୋଜନା ତଥା କାର୍ଯ୍ୟକଳାପ ଉପରେ ପ୍ରଶିକ୍ଷଣ ଦେବା ଉଚିତ। ଦଳର ସଦସ୍ୟମାନେ ଜନସାଧାରଣଙ୍କୁ ଏ ଦିଗରେ ଶିକ୍ଷା ପ୍ରଦାନ କରି ସେମାନଙ୍କ ମଧ୍ୟରେ ଶୃଙ୍ଖଳା ସୃଷ୍ଟି କରିଥାନ୍ତି। ସେମାନେ ନିଜେ ମଧ୍ୟ ଏକ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ଦଳର ସମ୍ମାନ ରଖିବା ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ରୁହନ୍ତି। 17 ନମ୍ବର ରହିଛି, କମ୍ୟୁନିଷ୍ଟ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ଉତ୍ତର, କମ୍ୟୁନିଷ୍ଟ ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ପୁଞ୍ଜିବାଦର ଧ୍ୱଂସ ସାଧନ କରି ସର୍ବହରାର ଶାସନ ପ୍ରତିଷ୍ଠା କରିବା। ସଫଳତା ପରେ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ସେହି ସଫଳତାକୁ ଆଗକୁ ବଢ଼ାଇବା। ଏଥିପାଇଁ ଦଳ ମଧ୍ୟରେ ଏକ ଦୃଢ଼ ଶୃଙ୍ଖଳାର ଆବଶ୍ୟକତା ରହିଥାଏ। ଦଳୀୟ ଶ୍ରେଣୀବଦ୍ଧତାକୁ କେହି ଅସ୍ୱୀକାର କରିବା ଅନୁଚିତ। ଦଳର ସମସ୍ତ ସଦସ୍ୟ ସମାନ ଦୃଷ୍ଟିକୋଣରୁ ଚିନ୍ତା କରିବା ଉଚିତ। 18 ନମ୍ବର ରହିଛି, ଲେନିନ୍ ଦଳକୁ କାହିଁକି ସର୍ବଶକ୍ତିମାନ ରୂପେ ସ୍ଥାନ ଦେଇଥିଲେ? ଉତ୍ତର, ଲେନିନ୍ ଦଳକୁ ସର୍ବଶକ୍ତିମାନ ରୂପେ ସ୍ଥାନ ପ୍ରଦାନ କରିବା ସହିତ କହିଛନ୍ତି ଯେ ଦଳୀୟ ସଂଗଠନ ବ୍ୟତିରେକେ ସର୍ବହରାର ଏକଛତ୍ରବାଦ ଚଳାଇ ରଖିବା କଷ୍ଟକର ବ୍ୟାପାର ଅଟେ। ସରକାରଙ୍କର ସମସ୍ତ ନିଷ୍ପତ୍ତି କେବଳ ଦଳ ନେଇପାରିବ ତଥା ସାହିତ୍ୟ, ବିଜ୍ଞାନ, କଳା, ଅର୍ଥନୀତି ପ୍ରତ୍ୟେକ କ୍ଷେତ୍ରରେ ଏହାର ଉପଯୋଗିତା ଏବଂ ବାସ୍ତବତାକୁ ସ୍ଥିର କରିପାରିବ। 19 ନମ୍ବର ରହିଛି, ଦଳୀୟ ସଭ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଉତ୍ତର, ଦଳୀୟ ସଭ୍ୟମାନଙ୍କର ମୁଖ୍ୟ ସଂଗ୍ରହ ସଭ୍ୟପଦକୁ ନିୟନ୍ତ୍ରଣ କରିବାକୁ ଯାଇ ଲେନିନ୍ କହିଛନ୍ତି, ଯେଉଁମାନେ ମାର୍କ୍ସବାଦ ଲେନିନବାଦ ପ୍ରତି ଏକାନ୍ତ ଅନୁଗତ ରହିବେ ଏବଂ ଦଳ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ ତଥା ଆତ୍ମସ୍ୱାର୍ଥକୁ ତ୍ୟାଗ କରି ଦଳର ଏବଂ ଦେଶର ସ୍ୱାର୍ଥ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ହେବେ, ସେହିମାନଙ୍କୁ ହିଁ କେବଳ ସଭ୍ୟ ରୂପେ ଗ୍ରହଣ କରାଯିବ। 20 ନମ୍ବର, ଲେନିନଙ୍କ ରାଷ୍ଟ୍ର ସମ୍ପର୍କୀୟ ମତ କ'ଣ? ଉତ୍ତର, ଲେନିନ୍ ରାଷ୍ଟ୍ର ଉପରେ ଯେଉଁ ମତ ଦେଇଛନ୍ତି ତାହା ମାର୍କ୍ସଙ୍କ ମତ ସହିତ ସାମଞ୍ଜସ୍ୟ ରଖେ। କ୍ରମାଗତ ତଥା ପର୍ଯ୍ୟାୟାନୁକ୍ରମିକ ଶ୍ରେଣୀ ସଂଘର୍ଷରୁ ରାଷ୍ଟ୍ରର ସୃଷ୍ଟି ହୋଇଥାଏ। ଶୋଷକ ଶ୍ରେଣୀ ସର୍ବହରାମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ନିମନ୍ତେ ବଳ ପ୍ରୟୋଗର ଏକ ସାଧନ ଭାବେ କାର୍ଯ୍ୟ କରେ। 21 ନମ୍ବର ରହିଛି, ଲେନିନଙ୍କ ମତରେ ରାଷ୍ଟ୍ରର ବିଲୋପ ସାମ୍ୟବାଦର କାହିଁକି ଲକ୍ଷ୍ୟ ନୁହେଁ? ଉତ୍ତର, ସରକାର ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ନିୟନ୍ତ୍ରଣକାରୀ ଅନୁଷ୍ଠାନ। ଲେନିନଙ୍କ ମତରେ ରାଷ୍ଟ୍ରର ବିଲୋପ ସାମ୍ୟବାଦର ଲକ୍ଷ୍ୟ ନୁହେଁ। ସାମ୍ୟବାଦ ପ୍ରତିଷ୍ଠା ହେବା ପରେ କିଛି ସମୟ ପାଇଁ ରାଷ୍ଟ୍ର କାର୍ଯ୍ୟ ପରିଚାଳିତ ହୁଏ। ସାମ୍ୟବାଦ ବା ଶ୍ରେଣୀହୀନ ସମାଜ ଦୃଢ଼ ହେବା ପରେ ରାଷ୍ଟ୍ରର ଆଉ କୌଣସି ଆବଶ୍ୟକତା ନଥାଏ। ଏପରି ସମାଜରେ ଶୋଷକ ଓ ଶୋଷିତ ମଧ୍ୟରେ ଆଉ କୌଣସି ପାର୍ଥକ୍ୟ ନଥାଏ। 20 ନମ୍ବର ରହିଛି, ଲେନିନଙ୍କ ମତରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କିପରି ହେବ? ଉତ୍ତର, ସମାଜବାଦ ଓ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ନିମନ୍ତେ ବିଦ୍ରୋହ ନିହାତି ଆବଶ୍ୟକ ବୋଲି ମାର୍କ୍ସ ଏବଂ ଲେନିନ୍ ମତବ୍ୟକ୍ତ କରିଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ଶ୍ରେଣୀ ସଂଘର୍ଷ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ଅସମ୍ଭବ, ଏହା ମନେକରି ଲେନିନ୍ ମନସେଭିକ ଦଳର ବିରୋଧକୁ ଚିନ୍ତାଧାରାକୁ ବିରୋଧ କରି ବଲସେଭିକ ଦଳ ଗଠନ କରି ବିପ୍ଳବର ତତ୍ତ୍ୱ ପ୍ରଚାର କରିଥିଲେ। 23 ନମ୍ବର ରହିଛି, ଲେନିନଙ୍କ ସାମ୍ରାଜ୍ୟବାଦ ପୁସ୍ତକ ସମ୍ପର୍କରେ ଲେଖ। ଉତ୍ତର, ରୁଷିଆର ସମାଜବାଦୀ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ଏହି ମହାନ ନେତା ନିଜର ବାସ୍ତବବାଦୀ ଆଭିମୁଖ୍ୟ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ଥିଲେ। ସମାଜବାଦୀ ବିପ୍ଳବକୁ ଦକ୍ଷତାର ସହିତ ପରିଚାଳିତ କରିବା ସଙ୍ଗେ ସଙ୍ଗେ ମାର୍କ୍ସଙ୍କ ଚିନ୍ତାଧାରାକୁ ଯୁଗୋପଯୋଗୀ କରିଥିଲେ। ତାଙ୍କ ରଚିତ ପୁସ୍ତକ ଇମ୍ପେରିଆଲିଜିମ୍ the highest stage of କ୍ୟାପିଟାଲିଜିମ୍ରେ ସାମ୍ରାଜ୍ୟବାଦ ସମ୍ପର୍କରେ ଆଲୋଚନା କରିଛନ୍ତି। 1916 ମସିହାରେ ସେ ଏହି ପୁସ୍ତକ ରଚନା କରିବା ଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। 24 ନମ୍ବର ରହିଛି, ଲେନିନଙ୍କ ସାମ୍ରାଜ୍ୟବାଦ କ'ଣ? ଉତ୍ତର, ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ଉନ୍ନତ ପରିକଳ୍ପନା। ଏହା ରାଜନୈତିକ ବ୍ୟବସ୍ଥାରେ ପୁଞ୍ଜି ରପ୍ତାନି କରାଏ ଏବଂ ସମଗ୍ର ବିଶ୍ୱକୁ ସାମ୍ରାଜ୍ୟବାଦୀମାନେ ଭାଗ କରି ସେମାନଙ୍କ ମଧ୍ୟରେ ବାଣ୍ଟି ନେବାକୁ ଚେଷ୍ଟା କରିଥାନ୍ତି। 25 ନମ୍ବର ରହିଛି, ଲେନିନଙ୍କ ରାଷ୍ଟ୍ର ଓ ବିପ୍ଳବ ପୁସ୍ତକ ସମ୍ପର୍କରେ ଲେଖ। ଉତ୍ତର, ଲେନିନ୍ ଥିଲେ ବିଂଶ ଶତାବ୍ଦୀର ଜଣେ ମହାନ ସାମ୍ୟବାଦୀ ନେତା ଓ ସୋଭିଏତ ରାଷ୍ଟ୍ରସଂଘର ପ୍ରତିଷ୍ଠାତା ତଥା ନିର୍ମାତା। 1917 ମସିହାରେ ସଂଗଠିତ ହୋଇଥିବା ବଲସେଭିକ୍ ବିପ୍ଳବର ସମସ୍ତ ଶ୍ରେୟ ଲେନିନଙ୍କୁ ପ୍ରଦାନ କରାଯାଏ। ସେ ସମ୍ପୂର୍ଣ୍ଣ ଭାବେ ମାର୍କ୍ସଙ୍କ ସହ ଏକମତ ନ ହୋଇ ମାର୍କ୍ସ ଚିନ୍ତାଧାରାରେ କେତେକ ପରିବର୍ତ୍ତନ ଆଣି ଏହାକୁ ଯୁଗୋପଯୋଗୀ କରିପାରିଥିଲେ। ସେ ତାଙ୍କ ପୁସ୍ତକ ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନରେ ରାଷ୍ଟ୍ର ଓ ବିପ୍ଳବ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। 26 ନମ୍ବର ରହିଛି, ଲେନିନଙ୍କ ମତରେ ଧର୍ମ କ'ଣ ଅଟେ? ଉତ୍ତର, ଲେନିନ୍ ଧର୍ମ ସପକ୍ଷରେ ନଥିଲେ। ତାଙ୍କ ମତରେ ଧର୍ମ ମନୁଷ୍ୟ ମନରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ସୃଷ୍ଟି କରେ, ଯାହା ସାମ୍ୟବାଦ ପ୍ରତିଷ୍ଠା ପଥରେ ମୁଖ୍ୟ ପ୍ରତିବନ୍ଧକ ଭାବେ ଉଭା ହୁଏ। ତେଣୁ ଧର୍ମକୁ ସମ୍ପୂର୍ଣ୍ଣ ଭାବେ ସେ ସମାଜରୁ ଦୂରେଇ ରଖିବାକୁ ମତ ଦେଇଥିଲେ। ରାଷ୍ଟ୍ରର କର୍ମଚାରୀ ଧର୍ମ କିମ୍ବା ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଉଚିତ ନୁହେଁ। 27 ନମ୍ବର ରହିଛି, ଲେନିନଙ୍କ ସର୍ବହରାର ଏକଛତ୍ରବାଦ କ'ଣ? ଲେନିନ୍ ଏପରି ଏକ ସମାଜ ପ୍ରତିଷ୍ଠା ନିମନ୍ତେ ବଚନବଦ୍ଧ ଥିଲେ, ଯେଉଁଥିରେ ସର୍ବହରା ବା ଶ୍ରେଣୀହୀନ ଏକଛତ୍ରବାଦର ପ୍ରତିଷ୍ଠା ହୋଇପାରିବ। ଏହିପରି ଏକ ସମାଜରେ ଉତ୍ପାଦନର ମାଧ୍ୟମ ଓ ବଣ୍ଟନ ସାମଗ୍ରିକ ମଙ୍ଗଳ ପାଇଁ ବ୍ୟବହୃତ ହୋଇଥାଏ। ଏହାଦ୍ୱାରା ଏକ ନୂତନ ଆଦର୍ଶ ସମାଜ ପ୍ରତିଷ୍ଠା ହୋଇପାରିବ ଏବଂ ସମଗ୍ର ଜନସାଧାରଣ ଖୁସି ତଥା ଆନନ୍ଦମୟ ଜୀବନଯାପନ କରିପାରିବେ। 28 ନମ୍ବର ରହିଛି, ସାମ୍ୟବାଦ ପରେ ରାଷ୍ଟ୍ର କାହିଁକି ଅନାବଶ୍ୟକ ହୋଇପଡ଼େ? ଉତ୍ତର, ରାଷ୍ଟ୍ର ସମ୍ବନ୍ଧରେ ଲେନିନ୍ ମାର୍କ୍ସଙ୍କ ସହିତ ରାଷ୍ଟ୍ର ସମ୍ବନ୍ଧରେ ଲେନିନ୍ ମାର୍କ୍ସଙ୍କ ମତ ସହିତ ଏକମତ ନଥିଲେ। ଏହା ସର୍ବହରାମାନଙ୍କୁ ଶୋଷଣ ପାଇଁ ପୁଞ୍ଜିବାଦୀମାନଙ୍କ ହାତରେ ଏକ ସଖୀ କଣ୍ଢେଇ ପରି କାର୍ଯ୍ୟ କରେ। ଏହାଦ୍ୱାରା ସଂଖ୍ୟାଲଘୁ ଗୋଷ୍ଠୀ ସଂଖ୍ୟାଗରିଷ୍ଠ ଉପରେ ନିଜର ଇଚ୍ଛାକୁ ଲଦିଦିଏ। ବଳ ପ୍ରୟୋଗ କରି ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ର ଏକ ମାଧ୍ୟମ ଅଟେ। ତେଣୁ ରାଷ୍ଟ୍ରର ପତନ ଅବଶ୍ୟମ୍ଭାବୀ ଅଟେ। ସାମ୍ୟବାଦ ପ୍ରତିଷ୍ଠା ପରେ ରାଷ୍ଟ୍ର ଅନାବଶ୍ୟକ ହୋଇପଡ଼େ। 29 ନମ୍ବର ରହିଛି, ପୁଞ୍ଜିବାଦର ପର୍ଯ୍ୟାୟ କ'ଣ? ଉତ୍ତର, ପୁଞ୍ଜିବାଦରେ ଲେନିନ୍ ସାମ୍ରାଜ୍ୟବାଦକୁ ପୁଞ୍ଜିବାଦର ଶେଷ ପର୍ଯ୍ୟାୟ ଭାବରେ ଅଭିହିତ କରିଛନ୍ତି। ମାର୍କ୍ସଙ୍କ ମତରେ ପୁଞ୍ଜିବାଦୀ ରାଷ୍ଟ୍ରରେ ଶ୍ରମିକମାନେ ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରତିହିଂସା ପରାୟଣ ବିପ୍ଳବର ରାସ୍ତା ଆପଣାଇ ନେବେ। କିନ୍ତୁ ପ୍ରକୃତରେ ଲେନିନ୍ ଶିଳ୍ପ ପ୍ରଧାନ ରାଷ୍ଟ୍ରରେ କୁଶଳୀ ଶ୍ରମିକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଜନସାଧାରଣ କେବଳ ଶୋଷଣଯୁକ୍ତ ପରିବେଶକୁ ଅବଲୋକନ କରୁଥିଲେ ଏବଂ ପୁଞ୍ଜିବାଦୀମାନଙ୍କୁ ଏହି କ୍ଷେତ୍ରରେ ସହଯୋଗ କରୁଥିଲେ। 30 ନମ୍ବର ରହିଛି, ଲେନିନଙ୍କ ମତରେ ଶ୍ରମିକମାନଙ୍କର ସ୍ଥିତି କ'ଣ? ଉତ୍ତର, ଲେନିନଙ୍କ ମତରେ ଶ୍ରମିକମାନେ ଅଜ୍ଞ ଓ ନିରକ୍ଷର ହୋଇଥିବାରୁ ସେମାନଙ୍କୁ ବିପ୍ଳବ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଏକ ସଂଗଠନ ଭୂମିକା ଆବଶ୍ୟକ ଏବଂ ଏହି ସଂଗଠନର ନେତୃତ୍ୱ କମ୍ୟୁନିଷ୍ଟ ଦଳ ନେଇଥାଏ। ବିପ୍ଳବର ସଫଳତା ନିମନ୍ତେ କମ୍ୟୁନିଷ୍ଟ ଦଳ ନିହାତି ଆବଶ୍ୟକ। ଏହି ଦଳ ଶ୍ରମିକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରିଥାନ୍ତି। 31 ନମ୍ବର ରହିଛି, ପୁଞ୍ଜିବାଦର ବିଲୋପ ସାଧନ କିପରି ହୋଇପାରିବ? ଉତ୍ତର, ପୁଞ୍ଜିବାଦରୁ ସାମ୍ୟବାଦକୁ ଯିବା ପରି ଏକ ମଧ୍ୟବର୍ତ୍ତୀକାଳୀନ ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିଥାଏ। ସେହି ମଧ୍ୟବର୍ତ୍ତୀ ପର୍ଯ୍ୟାୟକୁ ମାର୍କ୍ସ ସର୍ବହରାର ଏକଛତ୍ରବାଦ କହୁଥିବା ସମୟରେ ଲେନିନ୍ ଏହାକୁ ଦଳୀୟ ଏକଛତ୍ରବାଦ ଭାବରେ ଅଭିହିତ କରିଛନ୍ତି। ପୁଞ୍ଜିବାଦୀ ବ୍ୟବସ୍ଥାର ବିଲୋପ ସାଧନ, ଶୋଷଣବିହୀନ ସମାଜ ପ୍ରତିଷ୍ଠା, ସମାଜବାଦ ପ୍ରତିଷ୍ଠା ନିମନ୍ତେ କମ୍ୟୁନିଷ୍ଟ ଦଳର ନେତୃତ୍ୱରେ ବିପ୍ଳବ ଏକାନ୍ତ ଅପରିହାର୍ଯ୍ୟ। 32 ନମ୍ବର ରହିଛି, ଲେନିନବାଦ କ'ଣ? ଉତ୍ତର, ଲେନିନ୍ ମାର୍କ୍ସଙ୍କ ଦୃଢ଼ ସମର୍ଥକ ମଧ୍ୟ ମାର୍କ୍ସଙ୍କ ପରେ ସାମ୍ୟବାଦରେ କେତେକ ପରିବର୍ତ୍ତନ କରି ତାହାକୁ ଆଧୁନିକତମ କରିବାକୁ ପ୍ରୟାସ କରିଥିଲେ। ଲେନିନ୍ ସର୍ବପ୍ରଥମେ ରୁଷିଆ ଭଳି କୃଷିଭିତ୍ତିକ ରାଷ୍ଟ୍ରରେ ବିପ୍ଳବକୁ ସଫଳ କରାଇ ମାର୍କ୍ସବାଦକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ତାଙ୍କର ସାମଗ୍ରିକ ଚିନ୍ତାଧାରାକୁ ଲେନିନବାଦ ନାମରେ ଅଭିହିତ କରାଯାଏ। 33 ନମ୍ବର ରହିଛି, ଲେନିନ୍ କାହିଁକି କମ୍ୟୁନିଷ୍ଟ ଦଳକୁ ଗୁରୁତ୍ୱ ଦେଉଥିଲେ? ଉତ୍ତର, ଲେନିନ୍ ବିପ୍ଳବର ଆରମ୍ଭ ନିମନ୍ତେ ଶ୍ରମିକମାନଙ୍କୁ ସମସ୍ତ ଦାୟିତ୍ୱ ଦେବାକୁ ପ୍ରସ୍ତୁତ ନଥିଲେ। ଶ୍ରମିକ ତଥା କୃଷକମାନେ ସଚେତନ ନୁହନ୍ତି, ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବିପ୍ଳବ ସୃଷ୍ଟି କରି ନେତୃତ୍ୱ ନେଇପାରିବେ ନାହିଁ। ତେଣୁ ସେ କମ୍ୟୁନିଷ୍ଟ ଦଳ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ସମାଜରେ ବିପ୍ଳବ ସଂଗଠିତ ହୋଇପାରିବ ଓ ବିପ୍ଳବ ସଫଳତାର ଶୀର୍ଷରେ ପହଞ୍ଚି ପାରିବ।